ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ନବୀନ। ଏଥିସହିତ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ନବୀନ। ଓଡ଼ିଶାର ବିକାଶରେ ବିରୋଧୀ ଦଳ ଖୁସି ନାହାନ୍ତି। ଲୋକଙ୍କୁ ଭୁଲ ଖବର ଦେବା ସହିତ ଭ୍ରମିତ କରିବା ଏବେ ସେମାନଙ୍କର କାମ। ନିର୍ବାଚନ ଆସିଲେ ସେମାନେ ଏମିତି କରନ୍ତି ଏବଂ ସେଥିପାଇଁ ସେମାନଙ୍କୁ ଜନତା ସବୁବେଳେ ରିଜେକ୍ଟ କରି ଆସିଛନ୍ତି। ବିରୋଧୀ ହେଉଛନ୍ତି ବିକାଶ ବିରୋଧୀ ଓ ଜନବିରୋଧୀ। ଲିଙ୍ଗରାଜ ଏବଂ ଜଗନ୍ନାଥ ମନ୍ଦିର କାର୍ଯ୍ୟରେ ବାଧା ଦେବାକୁ ବି ଚେଷ୍ଟା କରିଥିଲେ। ଲୋକେ ତାଙ୍କୁ କ୍ଷମତାକୁ ଆଣିବେନି। ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ନବୀନ ଆହୁରି କହିଛନ୍ତି ଯେ ଗାନ୍ଧିଜୀ ଆମର ପ୍ରେରଣାର ଉତ୍ସ। ଏସ୍ସି ଏବଂ ଏସ୍ଟିଙ୍କର ବିଜେଡି କାମ କରୁଛି। ମହିଳା ସଂରକ୍ଷଣ ଆଇନ ପାଇଁ ବହୁ ଦିନର ଚେଷ୍ଟା ଥିଲା। ଆଜି ଆମର ବହୁ ଦିନର ଚେଷ୍ଟା ସଫଳ ହୋଇଛି। ପୁଞ୍ଜିନିବେଶ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଦ୍ୱିତୀୟ। ଓଡ଼ିଶାକୁ ନିଯୁକ୍ତିର ନୂଆ ସୁଯୋଗ ଆସୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗେମ୍ ଚେଞ୍ଜର ହୋଇଛି। ସ୍କୁଲ ରୂପାନ୍ତରଣ, ଖାଦ୍ୟ ସୁରକ୍ଷା, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଉଦାହରଣ ସାଜିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବିଜେଡିର ଏହି ପଦଯାତ୍ରା ଚାଲିବ। ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରର ବିକାଶ ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ।
ଗାନ୍ଧିଜୀ ଆମ ସମସ୍ତଙ୍କ ପାଇଁ ସବୁବେଳେ ପ୍ରେରଣା ହୋଇ ରହି ଆସିଛନ୍ତି। ସମାଜର ସବୁଥର ଗରିବ ଲୋକ ଓ ଦୁର୍ବଳ ଲୋକଙ୍କ ସନ୍ତୋଷ ହିଁ ଗଣତନ୍ତ୍ରର ବଡ଼ ସଫଳତା। ଗାନ୍ଧିଜୀ ତାଙ୍କ ତାଲିସମାନରେ ଏ ବାର୍ତ୍ତା ଦେଇ ଯାଇଛନ୍ତି। ପବ୍ଲିକ ଲାଇଫରେ କାମ କରୁଥିବା ଆମ ସମସ୍ତଙ୍କ ପାଇଁ ଗାନ୍ଧିଜୀଙ୍କ ତାଲିସମାନ ଆମକୁ ବାଟ ଦେଖାଇ ଆସୁଛି। ଖୁସିର କଥା, ଆଜି ମାମାନଙ୍କ ପାଇଁ ପାର୍ଲାମେଣ୍ଟ ଆସେମ୍ବଲିରେ 1/3 ରିଜର୍ଭେସନ ପାଇଁ ଆଇନ ହେଲା। ଆମର ବହୁତ ଦିନର ଉଦ୍ୟମ ସଫଳ ହେଲା। ଓଡ଼ିଶା ଆଜି ରୂପାନ୍ତର କ୍ଷେତ୍ରରେ ଆଗେଇ ଚାଲିଛି। ଓଡ଼ିଶାର ଏହି ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ସେମାନଙ୍କୁ ଆନନ୍ଦ। ଲୋକଙ୍କୁ ଭୁଲ ଖବର ଦେବା, ମିସ୍ଇନଫର୍ମେସନ କରିବା ଏବେ ସେମାନଙ୍କର କାମ ହୋଇ ଯାଇଛି। ଇଲେକ୍ସନ ଆସିଲେ ସେମାନେ ସବୁବେଳେ ଏଭଳି କାମ କରିଥାନ୍ତି ଏବଂ ଜନସାଧାରଣ ଏଥିପାଇଁ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସୁଛନ୍ତି। ଜନସାଧାରଣ ସେମାନଙ୍କର ଏହି ଜନବିରୋଧୀ ଓ ବିକାଶ ବିରୋଧୀ ଷ୍ଟ୍ରାଟେଜିକୁ ଭଲ ଭାବରେ ବୁଝିଛନ୍ତି। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବିକାଶ କାମକୁ ବନ୍ଦ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଲୋକଙ୍କ ଗ୍ରିଭାନ୍ସର ସମାଧାନକୁ ଯେଉଁମାନେ ବିରୋଧ କରିଛନ୍ତି, ଲୋକ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର 2000 ମସିହାରୁ ଯେଉଁ ସଂକଳ୍ପ ଯାତ୍ରା ଆରମ୍ଭ କରିଥିଲେ, ଓଡ଼ିଶାବାସୀଙ୍କ ନେଇକିରି, ଯେଉଁ ଆଶୀର୍ବାଦ ନେଇକିରି ନିରବଚ୍ଛିନ୍ନ ଭାବରେ ସିଏ ବିକାଶ ମାର୍ଗରେ ଚାଲିଛନ୍ତି। ସେ ପଥ ଯେତେ ଦୁର୍ଗମ ହଉ, ଯେତେ ବିରୋଧୀ ହଉ, ଓଡ଼ିଶାବାସୀଙ୍କ ସମର୍ଥନ ରହିଛି ଏବଂ ରହିବ ମଧ୍ୟ। ଆଗାମୀ ଦିନ 2024ରେ ମଧ୍ୟ ଓଡ଼ିଶାବାସୀଙ୍କ ସମର୍ଥନ ଲାଭ କରିବେ ବୋଲି ମୋର ଏ ବିଶ୍ୱାସ ରହିଛି। ପ୍ରଭୁ ଜଗନ୍ନାଥ ଲିଙ୍ଗରାଜଙ୍କର ଆଶୀର୍ବାଦ ରହିବ। ଓଡ଼ିଶାବାସୀଙ୍କ 4.5 କୋଟି ଲୋକ, ଯେଉଁ ଲୋକଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛି, ଜାଗା ମିଶନ କରିଛି, ଆପଣ ଜାଣିଛନ୍ତି, ଏବଂ ଯେଉଁ ଲୋକଟି ନିରାମୟ ମମତା ଯୋଜନା କରିଛି, ସଦାବେଳେ ସେ ଗୋଟିଏ କଥା କହୁଛନ୍ତି ଯେ ମୋତେ କିଏ ବିରୋଧ କରନ୍ତୁ ବା ମୋତେ କିଏ ସମର୍ଥନ ନ କରନ୍ତୁ, ମୁଁ ଲୋକଙ୍କ କଲ୍ୟାଣ ପାଇଁ ସଂକଳ୍ପ ନେଇଛି, ବ୍ରତୀ ହେଇଛି। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏକାମ୍ବରେ ସଦାବେଳେ ସେ ପଦଯାତ୍ରା ଆରମ୍ଭ କରିଥାନ୍ତି, ଆଜି ସାରା ରାଜ୍ୟକୁ ଯେଉଁ ମେସେଜ ଦେଲେ, ବାର୍ତ୍ତା ଦେଲେ, ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଆମେ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ଆଶୀର୍ବାଦ ଲାଭ କରି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ।
ଆରେ ବିକାଶ ପାଇଁ ଏ ଦଳ, ବିକାଶର, ଓଡ଼ିଶାବାସୀଙ୍କ ବିକାଶର ବାହକ ହେଉଛି ଏ ଦଳ। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା ଦେଇ ତାଙ୍କରି ନେତୃତ୍ୱରେ ଆଜି
ସାର୍, ସିଧାସଳଖ ଆଜି ବିରୋଧୀଙ୍କୁ ରଣହୁଙ୍କାର ଦିଆଯାଇଛି କି? ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଜନବିରୋଧୀ କଥା ଉଠେଇଲେ, ଏଇଟା ସିଧାସଳଖ।
ନାଇଁ, ମୁଖ୍ୟମନ୍ତ୍ରୀ ବିକାଶର କଥା କହିଲେ, ସେ ବିକାଶର ହେଉଛନ୍ତି ସାରଥୀ ଓଡ଼ିଶା ବିକାଶର, ଏବଂ ସେଇ ହିସାବରେ ସେ କହିଲେ ଯେ ବିକାଶରେ କୌଣସି ବାଧାକୁ ଜନସାଧାରଣ ପସନ୍ଦ କରିବେ ନାହିଁ, କରିନାହାନ୍ତି ଅତୀତରେ କି କରିବେ ନାହିଁ। ଆମେ ବିଭିନ୍ନ ଦଳ ହେଲେ ବି ସମସ୍ତଙ୍କର ଗୋଟେ ଆତ୍ମା ଏକ, ସେ ହେଉଛି ଓଡ଼ିଶାର ବିକାଶ କିଭଳି କରିବା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପ୍ରଣିଧାନ ଯୋଗ୍ୟ। ସେ ଯୋଗୁଁ ସେଇ କଥାକୁ ଆମେ ଉଲ୍ଲେଖ କଲୁ ଯେ ଆମେ ବିକାଶର ଯାହା ଯାହା ସଫଳତା ପାଇଛୁ, ଶୀର୍ଷତମ ସ୍ଥାନକୁ ଓଡ଼ିଶାକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ସଫଳତାର ପାଶୁପତ ଅସ୍ତ୍ରରେ ଏବଂ ଯୋଉ ଭିଜନ ବି ନବୀନ ବାବୁଙ୍କର ଓଡ଼ିଶା ବିକାଶ ପାଇଁ ଯୋଉଟା 36 ଯାଏଁ ଅଛି, ତାକୁ ଆମେ ଅପପ୍ରଚାରକୁ ପ୍ରତିହତ।
ଆଜି ଆମେ ସମସ୍ତେ ସଂକଳ୍ପ ନେବା ଯେମିତି ପ୍ରତି ଘରେ, ପ୍ରତି ହୃଦୟର ସ୍ପନ୍ଦନରେ ନବୀନ ହିଁ ନବୀନ ରହିବେ, ଶଙ୍ଖ ଧ୍ୱନିର ଶବ୍ଦ ଆମକୁ ଶୁଭିବ ଏବଂ ପ୍ରତ୍ୟେକ ସମସ୍ତେ ଆମେ ଚେଷ୍ଟା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା ପାଇଁ। କେବଳ ଆଜି ଏ ଦିନରେ ମୋର ସମସ୍ତଙ୍କୁ ଏତିକି ମାତ୍ର ନିବେଦନ, ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁ, ବିଜୁ ଜନତା ଦଳ ଉପରେ ରହୁ।
ବିଜେଡିର ଜନସମ୍ପର୍କ ଅଭିଯାନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି ଏହା ଜନପ୍ରତାରଣା ଅଭିଯାନ। ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଦଳର ମୁଖପାତ୍ର ଅନିଲ ବିଶ୍ୱାଳ। କହିଛନ୍ତି, ଯଦି ରାଜ୍ୟବ୍ୟାପୀ ଜନଶୁଣାଣି ଚାଲିଥିଲା ତେବେ ଜନସମ୍ପର୍କ ଅଭିଯାନ କାହିଁକି? ବିଧାନସଭା ଚାଲିଥିବା ବେଳେ ଲୋକେ ଧାରଣାରେ ବସିଛନ୍ତି। ଯଦି ରାଜ୍ୟବ୍ୟାପୀ ଜନଶୁଣାଣି ଚାଲିଥିଲା ତାହେଲେ ଲୋକେ କାହିଁକି ଧାରଣାରେ ବସୁଛନ୍ତି? କେନ୍ଦ୍ରୀୟ ଯୋଜନାକୁ ହଡପ କରି ରାଜ୍ୟ ସରକାର ଯୋଜନା କରୁଛନ୍ତି। ରାଜ୍ୟରେ ଦାଦନ ସଂଖ୍ୟା ବଢ଼ିଛି, ମହିଳା ନିର୍ଯାତନା ଚରମ ସୀମାରେ, ଚାଷୀ ସମସ୍ୟା ନ କହିବା ଭଲ। ସେପଟେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ କ୍ଷେତ୍ରରେ କ'ଣ ବିକାଶ ହୋଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଏ ବିଧାନସଭା ସମୟରେ ଏ ଲୋୟର ପିଏମଜିରେ ପ୍ରତିଦିନ ପାଖାପାଖି 50ରୁ 60 ହଜାର ଲୋକ ଏକାଠି ହେଉଛନ୍ତି ବିଭିନ୍ନ ପ୍ରସଙ୍ଗରେ। ସେ ଶିକ୍ଷକ ହୁଅନ୍ତୁ, ଗାଁ ସାଥୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଆୟୁଷ ଡାକ୍ତର ହୁଅନ୍ତୁ, ସମିତି ସଭ୍ୟ।